ନମସ୍କାର ବନ୍ଧୁଗଣ, ଆଜି ହେଉଛି 11 ସେପ୍ଟେମ୍ବର ରବିବାର। ଆଜି ଦିନର ଦେଶ ବିଦେଶର 10ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦେଶର କିଛି ବଡ଼ ଖବର ନେଇ ଆସିଛି, ଯେମିତିକି ଅବପାତର ରୂପ ନେଲା ଲଘୁଚାପ, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ସେହିପରି ଆଜି ଦିନର ପେଟ୍ରୋଲ ଏବଂ ଡିଜେଲ ଦର ସହ ସୁନା ରେଟ୍ରେ ହୋଇଛି କିଛି ବଡ଼ ପରିବର୍ତ୍ତନ। ତା ସହିତ ରହିଛି କିଷାନ ଯୋଜନାର 12ତମ କିସ୍ତି ଟଙ୍କା କେବେ ମିଳିବ। ତ ଏହିଭଳି କିଛି ବଡ଼ ଖବର ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇପାରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଏବଂ ଏମିତିକା ପ୍ରତିଦିନର ଲେଟେଷ୍ଟ ଅପଡେଟ୍ ଖବର ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ପ୍ରଥମ ଖବର ଉପରେ ନଜର ପକାଇବା। ଅବପାତର ରୂପ ନେଲା ଲଘୁଚାପ, ରାଜ୍ୟରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଅବପାତର ରୂପ ନେଇଛି ସୃଷ୍ଟ ଚିହ୍ନିତ ଲଘୁଚାପ। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଚିହ୍ନିତ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଅବପାତ ଏବେ ଉତ୍ତର ପଶ୍ଚିମ ଗୋପାଳପୁରଠାରୁ 20 କିଲୋମିଟର ଦୂରରେ ରହିଛି। ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଆଜି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର। ସେହିପରି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। 12 ଓ 13 ତାରିଖ ମଧ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆସନ୍ତା 17 ତାରିଖ ଦିନ ଆଉ ଏକ ଲଘୁଚାପ ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ପରବର୍ତ୍ତୀ ଖବରକୁ ଆସିବା। ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ତାହେଲେ ଆସନ୍ତୁ ଜାଣିବା ଆଜି ଦିନରେ କ'ଣ ରହିଛି ଓଡ଼ିଶା ବଜାରରେ ସୁନା ରେଟ୍। ପ୍ରତ୍ୟେକ ଦିନ ଭଳି ସୁନା ରୂପା ମୂଲ୍ୟରେ ହେଇଛି ବଡ଼ ପରିବର୍ତ୍ତନ। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ କିଛି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 46,750 ଟଙ୍କା ରହିଥିବା ବେଳେ ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 51,000 ଟଙ୍କା ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,600 ଟଙ୍କା ହୋଇଛି। ସେହିଭଳି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 50,880 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 46,750 ଟଙ୍କା ଓ 51,000 ଟଙ୍କା ରହିଛି ବୋଲି ରେକର୍ଡ ହୋଇଛି। ସେହିଭଳି ନୂଆଦିଲ୍ଲୀରେ ଏହି ଦରରେ ଯଥାକ୍ରମେ 46,900 ଟଙ୍କା ଓ 51,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 52,285 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତ ସେଇଭଳି ପରବର୍ତ୍ତୀ ଖବରକୁ ଆସିବା। ସବୁଦିନ ପରି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ରେଟ୍ରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ରେଟ୍ରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ଥିବାବେଳେ ସେହିଭଳି ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ତ ସେହିଭଳି ପରବର୍ତ୍ତୀ ଖବରକୁ ଆସିବା। ଯାତ୍ରୀଙ୍କ ପାଇଁ ରେଳବାଇର ଖୁସି ଖବର, ଟିକେଟ୍ ହଜିଗଲେ ବି ଫ୍ରିରେ କରିପାରିବେ ଯାତ୍ରା। ଯଦି ଆପଣ ବି ଟ୍ରେନ୍ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ମଧ୍ୟ ଟିକେଟ୍ ହଜିଯାଇଛି କିମ୍ବା ଆପଣ ଘରେ ଭୁଲି ଯାଇଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ଏହି ଖାସ୍ ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା ଆପଣ ଅତି ସହଜରେ ଯାତ୍ରା କରିପାରିବେ। ବର୍ତ୍ତମାନ ଅଫଲାଇନ୍ ସହିତ ଅନଲାଇନ୍ରେ ବି ଯାତ୍ରୀଙ୍କୁ ଟିକେଟ୍ ମିଳୁଛି। ଆପଣ ଅନଲାଇନ୍ ଟିକେଟ୍ରେ ମଧ୍ୟ ଫାଇଦା ନେଇପାରିବେ। ଆପଣଙ୍କୁ ଯଦି ମେଲ୍ରେ ବି ଟିକେଟ୍ ମିଳିଯାଉଛି, ତାହେଲେ ଏହାକୁ ଦେଖାଇ ବି ଯାତ୍ରା କରିପାରିବେ। ଅନେକ ଥର ଏମିତି ହୋଇଥାଏ ଯେ ଆପଣ ନିଜ ଟିକେଟ୍କୁ ଘରୁ ଭୁଲି ଯାଇଥାନ୍ତି କିମ୍ବା ଆପଣଙ୍କ ଟିକେଟ୍ ହଜିଯାଏ। ସେତେବେଳର ପରିସ୍ଥିତିରେ ଆପଣ କ'ଣ କରିବେ? ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଅଫଲାଇନ୍ ଟିକେଟ୍ ବନାଇଛନ୍ତି ତ ଆପଣ ୱିଣ୍ଡୋ ଟିକେଟ୍ ନେଇ ଯାତ୍ରା କରିପାରିବେ। ତ ପରବର୍ତ୍ତୀ ଖବରକୁ ଆସିବା। ପାର୍ବଣ ପୂର୍ବରୁ ଖୁସି ଖବର, ଶସ୍ତା ହେଲା ଡାଲି, ଚାଉଳ ଏବଂ ସୋରିଷ ତେଲ ସମେତ ସମସ୍ତ ରାସନ ସାମଗ୍ରୀ। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସମୟରେ ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ଏହି ସପ୍ତାହରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ମଇଦା, ଗହମ ଠାରୁ ଆରମ୍ଭ କରି ଡାଲି ଏବଂ ଚିନି ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଯଦି ଆପଣ ମଧ୍ୟ ଘର ପାଇଁ ରାସନ କିଣିବାକୁ ଚାହୁଁଛନ୍ତି, ତାହେଲେ ଏହା ପୂର୍ବରୁ ଥରେ ଯାଞ୍ଚ କରନ୍ତୁ ଯେ ଏହି ସପ୍ତାହରେ ମୂଲ୍ୟ କେତେ ହ୍ରାସ ପାଇଛି। କଞ୍ଜ୍ୟୁମର ଆଫେୟାର୍ସ ୱେବସାଇଟ୍ ଅନୁଯାୟୀ ଖାଦ୍ୟ ସାମଗ୍ରୀର ମୂଲ୍ୟ ପ୍ରତିଦିନ ସମୀକ୍ଷା କରାଯାଏ। ଯଦି ଆପଣ ଘରର ରାସନ କିଣୁଛନ୍ତି, ତା ପୂର୍ବରୁ ଆପଣ ପ୍ରତ୍ୟେକ ଦିନର ଅତ୍ୟାଧୁନିକ ହାର ଯାଞ୍ଚ କରିପାରିବେ।
ତ ସେଇଭଳି ପରବର୍ତ୍ତୀ ଖବରକୁ ଆସିବା। କିଏ ହାତେଇବ ଏସିଆ କପ୍? ଆଜି ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ତ କିଏ ଜିତିବ ଏସିଆ କପ୍? ଦୁବାଇରେ ଆଜି ଫାଇନାଲ ଲଢ଼େଇରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛି ଶ୍ରୀଲଙ୍କା। ସୁପର 4ରେ ସମସ୍ତ ତିନୋଟି ଯାକ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି ଶ୍ରୀଲଙ୍କା। ପ୍ରଥମେ ଆଫଗାନିସ୍ତାନ ଓ ପରେ ଭାରତକୁ ମାତ ଦେଇଥିଲା ଶ୍ରୀଲଙ୍କା। ଶେଷ ସୁପର 4 ମୁକାବିଲାରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା ଶ୍ରୀଲଙ୍କା। ଫଳରେ ଦଳର ମନୋବଳ ଦୃଢ଼ ରହିଛି। ସୁପର 4ରେ ଏକମାତ୍ର ଦଳ ଭାବେ ଅପରାଜେୟ ରହି ଫାଇନାଲରେ ସ୍ଥାନ ପକ୍କା କରିଛି ଶ୍ରୀଲଙ୍କା। ସେପଟେ ପାକିସ୍ତାନ ଦୁଇଟି ବିଜୟ ଓ ଗୋଟିଏ ପରାଜୟ ସହ ନିଜର ସୁପର 4 ଅଭିଯାନ ଶେଷ କରିଛି। ଚାମ୍ପିୟନ ଲକ୍ଷ୍ୟରେ ରଣନୀତି ସହ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ଆଜି କଡ଼ା ମୁକାବିଲା ଆଶା କରାଯାଉଛି। 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଇଛି ପାକିସ୍ତାନ। ଦୁଇଥର ବିଜେତା ପାକିସ୍ତାନ ଶେଷ ଥର 2012ରେ ଚାମ୍ପିୟନ ହୋଇଥିଲା। ତ ସେହିଭଳି ପରବର୍ତ୍ତୀ ଖବରକୁ ଆସିବା। ହ୍ରାସ ହେଉଛି ଅଶୋଧିତ ତୈଳ। ଖୁବ୍ ଶୀଘ୍ର ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଆନ୍ତର୍ଜାତିକ ବଜାରରେ ଦିନକୁ ଦିନ ଅଶୋଧିତ ତୈଳ ଦର ହ୍ରାସ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହେବ ବୋଲି ଆଶା କରାଯାଉଥିବା ବେଳେ ଏଥିରେ କୌଣସି ପରିବର୍ତ୍ତନ ଆସୁନାହିଁ। ତେବେ ଏପରି ସ୍ଥିତିରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଶେଷ ଥର ପାଇଁ ମେ 21 କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଦରରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ, ଯାହାଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଥିଲା। ତ ସେଭଳି ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ, ଏମିତି ଜାଣିପାରିବେ ନିଜର result. Indian Institute of Technology Bombay ଆଜି ଜେଇଇ ଆଡଭାନ୍ସ ଫଳାଫଳ 2022ର ଘୋଷଣା କରିଛି। ଆଇଆଇଟି ବମ୍ବେ ଜେଇଇ ଆଡଭାନ୍ସ ଫଳାଫଳ ତାରିଖ ଏବଂ ସମୟ ସେପ୍ଟେମ୍ବର 11 ତାରିଖ 10ଟାରେ ଘୋଷଣା କରିଛି। IT JEE advance 2022 ଫଳାଫଳ ଲିଙ୍କ jeeadv.ac.inରେ 2022ରେ ଉପଲବ୍ଧ ହୋଇଛି। ଜେଇଇ ଆଡଭାନ୍ସ ପରୀକ୍ଷା ଫଳାଫଳ 2022 ଯାଞ୍ଚ କରିବାକୁ ପ୍ରାର୍ଥୀମାନଙ୍କୁ ସେମାନଙ୍କର ପଞ୍ଜୀକରଣ ନମ୍ବର, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଇଆଇଟି ଜେଇଇ ଉନ୍ନତ ଫଳାଫଳ ସହିତ ପ୍ରାର୍ଥୀମାନେ ଜେଇଇ ଆଡଭାନ୍ସ କଟଅଫ୍ 2022 ଯାଞ୍ଚ କରିପାରିବେ। ତ ସେଇଭଳି ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କ ପାଇଁ ଖୁସି ଖବର ଦେଲେ ସରକାର, ଏହି ଦିନ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଅପେକ୍ଷା କରିଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିପାରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛିଟା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ, କାହିଁକିନା ଅଗଷ୍ଟ 31 ପର୍ଯ୍ୟନ୍ତ ଇ କେୱାଇସି କରିବାର ଡେଡଲାଇନ୍ ଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହେତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତି 2000 ଟଙ୍କା ଟ୍ରାନ୍ସଫର କରାଯିବ। ସେପ୍ଟେମ୍ବର 15ରୁ 20 ତାରିଖ ଭିତରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବ ବୋଲି ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଥିବା ସୁବିଧାକୁ ବନ୍ଦ କରିବା ସହ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ତାହେଲେ ବନ୍ଧୁଗଣ, ଇଏ ଥିଲା ଆଜି ଦିନ ଯାକର 10ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆଶା କରୁଛି ଆପଣ ସମସ୍ତ ଅପଡେଟ୍ ଖବର ଜାଣିସାରିଥିବେ। ତ ଭିଡ଼ିଓଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍।